ସୁଶାସନ ଦିବସ ପାଳନ ବେଳେ ଫେଲ ମାରିଛି ବ୍ୟବସ୍ଥା। ରାଜ୍ୟରେ ବିଜେପି ସରକାରକୁ ଆସିବା ପରଠୁ ସଂପୂର୍ଣ୍ଣ ଦିଗହରା ଶାସନ ବ୍ୟବସ୍ଥା। ଓଡ଼ିଆ ଅସ୍ମିତାର ନାରା ଦେଇ କ୍ଷମତାକୁ ଆସିଥିଲା ବିଜେପି। ହେଲେ 13 ମାସରେ ଓଡ଼ିଆଙ୍କ ମନରେ ଦେଲେଣି କଠୋର ଆଘାତ, ଯାହାକୁ ନେଇ ଶାସକ ବିଜେପିକୁ ସିଧା ନିଶାନା କରିଛି ବିଜେଡି। ପୂର୍ବତନ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିଲେ। ମାଣ୍ଡିପଙ୍କା ଗାଁରେ ଅଖାଦ୍ୟ ଖାଇ ଲୋକଙ୍କ ଜୀବନ ଗଲା। ଆଉ ରଥଯାତ୍ରାରେ ସାରା ରାଜ୍ୟ ଦେଖିଲା ବିଭ୍ରାଟ। ଖାଲି ସେତିକି ନୁହେଁ, ଗୋପାଳପୁରରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା ହେଉ କି ବାଲେଶ୍ୱରରେ ଛାତ୍ରୀ ମୃତ୍ୟୁ, ସବୁଠି ସୀମା ଟପିଗଲାଣି ନାରୀ ନିର୍ଯାତନା। ଏତେ ସବୁ ପରେ ବିଜେପି କେଉଁ ସୁଶାସନ ଦିବସ ପାଳନ କରୁଛି ବୋଲି ପ୍ରଶ୍ନ କରିଛି ବିଜେଡି। ବିଧାୟକ ଶାରଦା ଜେନା କହିଛନ୍ତି, ବିଜେପି ସରକାର ଏକ ବିଫଳ ସରକାର,
ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ବର୍ତ୍ତମାନ ଉତ୍ସାହିତ।
କେବଳ ବାହାଦୁରୀ ମାରିବାରେ ମାହିର। ରାଜ୍ୟରେ ମହିଳା, ଦଳିତ, ଆଦିବାସୀ ଓ ପଛୁଆ ବର୍ଗ ଅସୁରକ୍ଷିତ ଥିବାବେଳେ ସରକାର କେବଳ ଘୋଷଣାରେ ସୀମିତ ବୋଲି ଅଭିଯୋଗ କରିଛି ବିଜେଡି।
ଯେଉଁ ସୁଶାସନର ସ୍ଲୋଗାନ ଦେଉଛି, ଏହା ଓଡ଼ିଶାବାସୀଙ୍କି ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଉପହାସ କରୁଛି। ବିଜେପି ସରକାର 13 ମାସ ଶାସନ କ୍ଷମତା ଭିତରେ ସମ୍ପୂର୍ଣ୍ଣ ରୂପେ କୁଶାସନ ଓଡ଼ିଶାବାସୀ ପାଇଛନ୍ତି। ଆପଣମାନେ ଦେଖନ୍ତୁ, ମାଣ୍ଡିପକା ଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ପୁଅ ପର୍ଯ୍ୟନ୍ତ, ବାଲେଶ୍ୱର ଠାରୁ ଆରମ୍ଭ କରି ଗୋପାଳପୁର ଘଟଣା ପର୍ଯ୍ୟନ୍ତ, ପୋଲାଭରମ ଠାରୁ ମହାନଦୀ ପର୍ଯ୍ୟନ୍ତ, ବ୍ଲକ ଅଫିସ ଠାରୁ ସଚିବାଳୟ ପର୍ଯ୍ୟନ୍ତ, ଥାନା ଠାରୁ ଡିଜି ପର୍ଯ୍ୟନ୍ତ ଅବସ୍ଥା କ'ଣ ଶାସନରେ ଚାଲିଛି, ଆପଣମାନେ ଓଡ଼ିଶାବାସୀ ଭଲକରି ଅନୁଭବ କରିସାରିଲେଣି। ତେଣୁ ସିଏ ସୁଶାସନ କହିବାର ଅଧିକାର ବର୍ତ୍ତମାନ ଆଉ ତାଙ୍କର ନାହିଁ।
ସେହିପରି କଂଗ୍ରେସ ମଧ୍ୟ ବିଜେପି କି ପ୍ରକାର ସୁଶାସନ ଦେଇଛି ତାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି। ସାରା ରାଜ୍ୟକୁ ବିଶ୍ୱ ଦରବାରରେ ଲଜ୍ଜିତ କଲାଣି ବିଜେପି। ତ୍ରାହି ତ୍ରାହି ଡାକିଲେଣି ମହିଳା। ଏତେ ସବୁ ପରେ କେଉଁ ମୁହଁରେ ବିଜେପି ସୁଶାସନ ଦିବସ ପାଳନ କରୁଛି ତାକୁ ନେଇ କଟାକ୍ଷ କରିଛି କଂଗ୍ରେସ। ଅନ୍ୟପଟେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ବି ଶାସକ ଦଳର ସୁଶାସନ ଦିବସକୁ ତାତ୍ସଲ୍ୟ କରିଛନ୍ତି। ବାଲେଶ୍ୱର ଘଟଣା ସୁଶାସନ ନା କୁଶାସନ ତାହା ସରକାର ସ୍ପଷ୍ଟ କରନ୍ତୁ। ବିଜେପି କିନ୍ତୁ ବିରୋଧୀଙ୍କ ଟାର୍ଗେଟକୁ ହାଲୁକା ଭାବେ ନେଇଛି।
ନିର୍ଲଜ ଲୋକମାନେ ସୁଶାସନ ଦିବସ ପାଳନ କରୁଛନ୍ତି। ଲଜ୍ଜା ଥିଲେ ପାଳନ କରନ୍ତେ ନାହିଁ। ଲଜ୍ଜା ଥିଲା ପ୍ରଥମେ ବାଲେଶ୍ୱର ଝିଅକୁ ନ୍ୟାୟ ଦିଅନ୍ତେ, ତା ପାଇଁ ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତେ, ତାପରେ ସୁଶାସନ କଲେ ହେବ। ଏବେ କାଠଗଡ଼ାରେ ଠିଆ ହେଇକରି ଦୋଷୀମାନେ, ପାପୀମାନେ, ଅହଙ୍କାରୀମାନେ ଗର୍ବରେ ଲୋକ ଭୋଟ ଦେଇଛନ୍ତି, ଫୁଲି ଉଠିଛନ୍ତି। ପୀଡ଼ିତାର କଳଙ୍କ ତାଙ୍କ ମୁହଁରେ ବୋଲା ହେଇଛି। ତାଙ୍କରି ଝିଅ, ନିଜ ଝିଅକୁ ନ୍ୟାୟ ନ ଦେଇଥିବା ବାରେ ସେମାନେ ସୁଶାସନ ପାଳନ କରୁଛନ୍ତି। ଧିକ୍କାର ସେ ସୁଶାସନକୁ। ଏମିତି ଶାସନ ଯୁଗେ ଯୁଗେ ନ ହଉ ପ୍ରଭୁ।
ସାରା ଭାରତବର୍ଷରେ ଯେଉଁ ନିନ୍ଦା ଅପବାଦ ସହିବା କଥା ଓଡ଼ିଶା ସହି ସାରିଲା। କୌଣସି ରାଜନୈତିକ ଦଳ ନୁହଁ, କୌଣସି ସରକାର ନୁହଁ, ଓଡ଼ିଶା ଆଜ୍ ଏ ଷ୍ଟେଟ୍ ଯଥେଷ୍ଟ ନିନ୍ଦା, ଲଜ୍ଜା, ଅପବାଦ ଆମେ ସହିସାରିଲୁଣି। କାହିଁକି ସହିଲୁ ତାର ତଦନ୍ତ ହେବ ନାହିଁ।
ଦିଲ୍ଲୀର ନିୟନ୍ତ୍ରଣ ବୋଲି କେମିତି ସେମାନେ ପ୍ରମାଣିତ କରିପାରିବେ? ଗୋଟିଏ ଆମେ ସର୍ବଭାରତୀୟ ପାର୍ଟି, ଗୋଟିଏ ସର୍ବଭାରତୀୟ ପାର୍ଟି ତ ହେଲା ପରେ ଆମେ ଦିଲ୍ଲୀ ସହିତ ଆଲୋଚନା କଲୁ, କ'ଣ ଦିଲ୍ଲୀ ଅନୁସାରେ ଚାଲିଲୁ? ସେମାନେ ତ ଫ୍ରିଡ଼ମ୍ ଦେଇଛନ୍ତି, ଓଡ଼ିଶା ସରକାର ଫୁଲ୍ ଫ୍ରିଡ଼ମ୍। ମଣିଷଟେ ପରୀକ୍ଷା ଦେଲେ ପାସ୍ ଫେଲ୍ ହେବ, ଫେଲ୍ ହେଇଗଲା ବୋଲି ତାକୁ ଫାଶୀ ଦେଇ ଦିଆଯିବ କି?
ବିଜେପି ଶାସନକୁ ଆସିବା ଦିନଠୁ ବିଭିନ୍ନ ପ୍ରସଙ୍ଗରେ ଜାତୀୟ ସ୍ତରରେ ବଦନାମ ହେଲାଣି ଓଡ଼ିଶା। ଧିମେଇ ଗଲାଣି ବିକାଶ କାମ, ଶୀର୍ଷରେ ପହଞ୍ଚିଲାଣି ନାରୀ ନିର୍ଯାତନା। ଏସବୁ ପ୍ରସଙ୍ଗକୁ ନେଇ ଏବେ ଉଷ୍ମ ହେଲାଣି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।